ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12 ଘଣ୍ଟାରେ ଗଭୀର ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା କ୍ରମେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ବାତ୍ୟା ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ଆସନ୍ତାକାଲି ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖ ସୁଦ୍ଧା ଫେରିଆସିବାକୁ ଧୀବରଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ନ ଛୁଇଁପାରେ ବାତ୍ୟା, ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କହିଛନ୍ତି, ଓଡ଼ିଶା ଉପକୂଳ ନ ଛୁଇଁପାରେ ବାତ୍ୟା, ଏବେଠାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବେ ବର୍ଷା ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ନେଇ 15 ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର କମିଶନର ନିର୍ଦ୍ଦେଶ ଦେଇଛନ୍ତି। 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଓ ଜଳ ନିଷ୍କାସନ ପାଇଁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। 15 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ଗୁଜରାଟକୁ ବାଡ଼ି ଆସୁଛି ବାତ୍ୟା। ଉଗ୍ରରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। ପୋରବନ୍ଦର ଓ ଡିଉ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିଉ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ତୟାର ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁଜରାଟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନ୍ଡିଆର୍ଏଫ୍ ସହ ପୋଲିସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀକୁ ନ ଯିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ମାଇକ୍ ଯୋଗେ ପରାମର୍ଶ ଦେଇଛି। ସେହିପରି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। 2019ରେ ଭାରତର ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼ ସଂଖ୍ୟା। ବୁଲବୁଲ ହେବ ଭାରତୀୟ ଉପମହାଦ୍ୱୀପରେ ଚଳିତ ବର୍ଷର ସପ୍ତମ ଘୂର୍ଣ୍ଣିଝଡ଼। 2018ରେ ମୋଟ 7ଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ବେଳେ ବୁଲବୁଲ ଏହି ସଂଖ୍ୟା ସହ ସମାନ କରିବ। 2018ରେ ଘୂର୍ଣ୍ଣିଝଡ଼ ସଂଖ୍ୟା 33 ବର୍ଷ ରେକର୍ଡ ଭାଙ୍ଗିଥିବା ବେଳେ ଅନୁମାନ କରାଯାଉଛି ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ଅଧିକ ହେବ। ଆଉ ସେଥିପାଇଁ 2019 ବର୍ଷକୁ ଘୂର୍ଣ୍ଣିଝଡ଼ର ବର୍ଷ ମଧ୍ୟ କୁହାଯାଇପାରେ। ପାଣିପାଗ ଉପରେ ଗବେଷଣା କରୁଥିବା ଏକ ଘରୋଇ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏନେଇ ପ୍ରକାଶ ପାଇଛି ତଥ୍ୟ। ଦିଲ୍ଲୀ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ବାହାରେ ପୋଲିସ କର୍ମୀଙ୍କ ପ୍ରଦର୍ଶନ। ଗତ 2 ତାରିଖରେ ତିସ୍ ହଜାରୀ କୋର୍ଟ ବାହାରେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଘଟିଥିବା ହିଂସାକାଣ୍ଡର ବିରୋଧ ପ୍ରଦର୍ଶନ କରିଛନ୍ତି ପୋଲିସ କର୍ମୀ। ଦିଲ୍ଲୀ ପୋଲିସର ଯବାନମାନେ କଳା ପତାକା ବାନ୍ଧି ଏକାଠି ବିକ୍ଷୋଭ କରୁଛନ୍ତି। ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ସମସ୍ତେ। ପୋଲିସ କର୍ମୀଙ୍କ ପାଇଁ କ'ଣ କୌଣସି ମାନବାଧିକାର ନିୟମ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯଦି ପୋଲିସ କମିଶନର ସେମାନଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଗୃହ ମନ୍ତ୍ରାଳୟ ପର୍ଯ୍ୟନ୍ତ ଯିବାକୁ ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ଓକିଲମାନେ ମଧ୍ୟ 3 ଦିନ ଧରି ସାରା ଦେଶରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀ। ଆଜି ମଧ୍ୟ ଧୂଳି ଓ ଧୂଆଁରେ ବୁଡ଼ିଛି ସାରା ଦେଶ ଏବଂ ରାଜଧାନୀ ମଧ୍ୟ ବୁଡ଼ିଛି। ଦିଲ୍ଲୀରେ ଆଜି ସାମଗ୍ରିକ ଭାବେ ବାୟୁ ପ୍ରଦୂଷଣ ମାତ୍ରା 441 ରହିଛି। ନୋଏଡାରେ ସର୍ବାଧିକ 493 ପଏଣ୍ଟ ସହ ବାୟୁର ଗୁଣବତ୍ତା ମାନ ରହିଛି। ସେହିପରି ଚାନ୍ଦିନୀ ଚୌକରେ 415 ଏବଂ ଲୋଧି ରୋଡରେ 366 ରହିଛି। ବିଷାକ୍ତ ହୋଇଯାଇଛି ଦିଲ୍ଲୀ ଏନ୍ସିଆର୍ର ବାୟୁ। ଶ୍ୱାସକ୍ରିୟାରେ ଲୋକଙ୍କୁ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ବାୟୁର ଗୁଣବତ୍ତା ମାନ କିପରି ରହିଛି, ସେ ନେଇ ସବିଶେଷ ତଥ୍ୟ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଅଡ୍ ଇଭିନ୍ ନମ୍ବର ନିୟମର ଆଜି ଦ୍ୱିତୀୟ ଦିନ। ରାସ୍ତା ଉପରେ ଆଜି କେବଳ ଅଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ଚାଲୁଛି। ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ରେ 13579 ନମ୍ବର ନଥିବ, ସେମାନଙ୍କ ବିରୋଧରେ ଚାଲାଣ କଟାଯିବ। ଗତକାଲି ବାୟୁ ପ୍ରଦୂଷଣ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ହରିୟାଣା ଓ ପଞ୍ଜାବରେ ତୁରନ୍ତ ନଡ଼ାପୋଡ଼ା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନଡ଼ାପୋଡ଼ା ଘଟଣାରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ସମନ କରିଛନ୍ତି ସୁପ୍ରିମକୋର୍ଟ। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ମହିଳା ତହସିଲଦାରଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଘଟଣା। ଆଜି ତହସିଲଦାରଙ୍କ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତହସିଲଦାରଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ ତାଙ୍କ ଡ୍ରାଇଭର ରଘୁନାଥମ। ଅବଦୁଲ୍ଲାପୁର ମେଟ୍ ତହସିଲଦାର ବିଜୟା ରେଡ୍ଡି ଗତକାଲି ଅଫିସରେ ଖାଉଥିବା ବେଳେ ସୁରେଶ ମୁଦିରାଜ ନାମକ ଜଣେ କୃଷକ ତହସିଲ ଅଫିସରେ ପଶି ମହିଳା ତହସିଲଦାରଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା।
ଘଟଣାସ୍ଥଳରେ ହିଁ ତହସିଲଦାର ବିଜୟ ରେଡ୍ଡୀଙ୍କର ମୃତ୍ୟୁ ହୋଇଥିଲା। ନିଆଁ ଲିଭାଇବା ବେଳେ ଡ୍ରାଇଭର ଗୁରୁନାଥ ଆହତ ହୋଇଥିଲେ। ଅଭିଯୁକ୍ତ ସୁରେଶ ରେଡ୍ଡୀ ମଧ୍ୟ ଗୁରୁତର ଆହତ ହୋଇଛି। ତାକୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହେବେ। ମହାରାଷ୍ଟ୍ର ନେଇ ଯାହା କିଛି ନିଷ୍ପତ୍ତି ତାହା ମୁମ୍ବାଇରୁ ନୁହେଁ, ଦିଲ୍ଲୀରୁ, ତାହା ମୁମ୍ବାଇରୁ ହେବ, ଦିଲ୍ଲୀରେ ନୁହେଁ। ଏକଥା କହିଛନ୍ତି ଶିବସେନାର ବରିଷ୍ଠ ନେତା ତଥା ମୁଖପାତ୍ର ସଞ୍ଜୟ ରାଉତ। ସେ କହିଛନ୍ତି, ସତ୍ୟର ଜୟ ହେବ। ମହାରାଷ୍ଟ୍ରର ବରିଷ୍ଠ ନେତା ଶରଦ ପାୱାର ମୁଖ୍ୟମନ୍ତ୍ରୀ ଦୌଡ଼ରେ ନଥିବା ସଞ୍ଜୟ କହିଛନ୍ତି। ସଞ୍ଜୟ କହିଛନ୍ତି, ମହାରାଷ୍ଟ୍ରରେ କୁହୁଡ଼ି କି ଫଗ୍ ନାହିଁ, ସବୁକିଛି ସ୍ପଷ୍ଟ ଅଛି। ଖୁବ୍ ଶୀଘ୍ର ଶପଥ ଗ୍ରହଣ ସମାରୋହ ହେବ। କେଉଁ ଦଳରେ କି ପ୍ରକାର ରାଜନୀତି ଚାଲିଛି ସେଥିନେଇ ତାଙ୍କର କିଛି ମତଲବ ନାହିଁ ବୋଲି ସେ କହିଛନ୍ତି। ଏହି ପ୍ରସଙ୍ଗରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପୁଣି ଥରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆଜି ଭେଟିବେ। ଶିବସେନାକୁ ଏନ୍ସିପି ସମର୍ଥନ ଦେଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ମଣିପୁର ଇମ୍ଫାଲରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଥଙ୍ଗଲ ବଜାରରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପୋଲିସ ପୁରା ଅଞ୍ଚଳକୁ ଖାଲି କରି ତଦନ୍ତ ଜାରି ରଖିଛି। ସେପଟେ ବିସ୍ଫୋରଣ ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କାକୁ ନେଇ ଆଲର୍ଟ ଜାରି। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ଏବଂ କାଶ୍ମୀରରେ ବିଶେଷ ଆଲର୍ଟ ଜାରି କରାଯାଇଛି। ସୂତ୍ର ଅନୁଯାୟୀ ବହୁ ଆତଙ୍କବାଦୀ ସୀମାରେ ଅନୁପ୍ରବେଶ ଉଦ୍ୟମରେ ଅଛନ୍ତି। ଧାରା 370 ଉଚ୍ଛେଦ ପରଠାରୁ ଲଗାତାର ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଆଜି ମଧ୍ୟ ପୁଞ୍ଚ ଜିଲ୍ଲାର କର୍ଣ୍ଣି ସେକ୍ଟରରେ ସକାଳେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ସକାଳ 7:40ରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଏହାର ଜବାବରେ ମଧ୍ୟ ଭାରତୀୟ ସେନା ପାଲଟା ଗୁଳିମାଡ଼ କରିଥିଲା। ଏହାପରେ 8ଟାରେ ଗୁଳିମାଡ଼ ବନ୍ଦ ରହିଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ କାଶ୍ମୀର ଉପତ୍ୟକାର କିଛି ସ୍ଥାନରେ ଏବେ ବି ସେନା ମୁତୟନ ବଳବତ୍ତର ରଖାଯାଇଛି। ହେଲେ କିଛି ସ୍ଥାନରେ ଦୋକାନ ବଜାର ଖୋଲାଯାଇଛି। ଗତକାଲି ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ପୁଣି ଥରେ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ଅଣ କାଶ୍ମୀର ଯୁବକ ବୋଲି ଜଣାପଡ଼ିଛି। ଶ୍ରୀନଗରର ମୌଲାନା ଆଜାଦ ରୋଡରେ ଏହି ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପରେ ସୁରକ୍ଷାକର୍ମୀମାନେ ଉକ୍ତ ଅଞ୍ଚଳରେ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗତ 15 ଦିନ ମଧ୍ୟରେ ଦ୍ୱିତୀୟ ଥର ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଥିବା ଜଣାପଡ଼ିଛି। ବ୍ୟାଙ୍କ ଠକେଇ ମାମଲାରେ ଦେଶବ୍ୟାପୀ ସିବିଆଇର ଚଢ଼ାଉ ଜାରି। ପାଖାପାଖି 169ଟି ସ୍ଥାନରେ ସିବିଆଇ ଚଢ଼ାଉ ଜାରି ରଖିଛି। 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ସିବିଆଇ ଟିମ୍ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ୟୁପି, ଉତ୍ତରାଖଣ୍ଡରେ ଚଢ଼ାଉ କରିଛି। 7000 କୋଟିର ବ୍ୟାଙ୍କ ଠକେଇ ନେଇ 35ଟି ମାମଲା ରୁଜୁ ହୋଇଛି। ନଭେମ୍ବର 26 ତାରିଖରେ ସଂସଦର ମିଳିତ ଅଧିବେଶନ ଡକାଯାଇଛି। ସମ୍ବିଧାନ 70 ବର୍ଷ ପୂରଣ ଅବସରରେ ସ୍ୱତନ୍ତ୍ର ମିଳିତ ଅଧିବେଶନ ଅନୁଷ୍ଠିତ ହେବ। ସଂସଦର ସେଣ୍ଟ୍ରାଲ ହଲ୍ ପରିସରରେ ଏହା ଆୟୋଜିତ ହେବ। ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ବିହାର ମୁଜଫରପୁରରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଅଟୋ ମଧ୍ୟରେ ଧକ୍କା ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ଦୁଇ ଶିଶୁ ଥିବା ଜଣାପଡ଼ିଛି। ଏଥିସହ ଦମ୍ପତିଙ୍କ ଅନ୍ୟ ଦୁଇ ଶିଶୁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସୂଚନା ଅନୁଯାୟୀ ପରିବାର ହାଇଦ୍ରାବାଦରୁ ମୁଜଫରପୁର ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ରୁଷ ଗସ୍ତରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 3 ଦିନିଆ ଗସ୍ତ ଅବସରରେ ରାଜନାଥ ସିଂ ଏଠାରେ ପ୍ରତିରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବର ଉଦ୍ଘାଟନ କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଏହି ମହୋତ୍ସବକୁ ସମ୍ବୋଧନ କରିବେ। ଏହା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। Regional comprehensive economic partnership PCEP ସମ୍ମିଳନୀରେ ସାମିଲ ହେବ ନାହିଁ ଭାରତ। ଏହି ଚୁକ୍ତିରେ ଅନେକ ଅମୀମାଂସିତ ପ୍ରସଙ୍ଗ ଥିବାରୁ ଏଥିରେ ସାମିଲ ନ ହେବା ନେଇ ଭାରତ ନିଷ୍ପତ୍ତି ନେଇଛି। ଆରସିଇପି ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବୁଝାମଣା ଅନ୍ତର୍ଗତ ଭାରତର ସ୍ୱାର୍ଥ ସହ କୌଣସି ସାଲିସ କରାଯିବ ନାହିଁ। ଦେଶବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଆରସିଇପି ଚୁକ୍ତିକୁ ନେଇ ତାଙ୍କ କୌଣସି ସକାରାତ୍ମକ ଉତ୍ତର ନ ମିଳିବାରୁ ଏଥିରୁ ବାହାରେ ରହିବାକୁ ନିଷ୍ପତ୍ତି ନେଲେ ବୋଲି ମୋଦି କହିଛନ୍ତି। ନା ଗାନ୍ଧିଜୀଙ୍କ ସିଦ୍ଧାନ୍ତ ନା ତାଙ୍କର ଅନ୍ତରାତ୍ମା ଏହି ବୁଝାମଣାରେ ସାମିଲ ହେବା ପାଇଁ ତାଙ୍କୁ ଅନୁମତି ଦେଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 3 ଦିନିଆ ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ଫେରିଛନ୍ତି। ଏହା ପୂର୍ବରୁ ବ୍ୟାଙ୍କକରେ ଆୟୋଜିତ 16ତମ ଆସିଆନ ଶିଖର ବୈଠକରେ ଯୋଗ ଦେଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଭିଏତନାମର ପ୍ରଧାନମନ୍ତ୍ରୀ ଗୁଏନ୍ ଜୁଆନ୍ ଫୁଚ୍ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସଂସଦର ଶୀତକାଳୀନ ଅଧିବେଶନ ଅବସରରେ କେନ୍ଦ୍ର ସରକାରଙ୍କୁ ଘେରିବେ ବିରୋଧୀ। ସୋମବାର କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ବିରୋଧୀ ଦଳଙ୍କ ବୈଠକରେ ଏନେଇ ଆଲୋଚନା ହୋଇଛି।
ବୈଠକରେ ଦେଶର 13ଟି ବିରୋଧୀ ଦଳର ନେତା ସାମିଲ ହୋଇଥିଲେ। ଦେଶର ଅର୍ଥନୀତିର ପରିଚାଳନା ସଠିକ୍ ଢଙ୍ଗରେ କରିନଥିବା ନେଇ ମୋଦି ସରକାରଙ୍କୁ ଘେରିବେ ବିରୋଧୀ। ସେହିପରି ବୈଠକରେ ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, କୃଷି ସଙ୍କଟ ଉପରେ ଆଲୋଚନା କରିଛନ୍ତି ବିରୋଧୀ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ସଂସଦର ଶୀତକାଳୀନ ଅଧିବେଶନ ବେଳେ ଯେକୌଣସି ଗୋଟିଏ ଦିନରେ ବିରୋଧୀମାନେ ମିଳିତ ଭାବେ ଦେଶର ଅର୍ଥନୀତିକୁ ନେଇ ମୋଦି ସରକାରଙ୍କୁ ଘେରିବେ। ପୁଣେରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଗତକାଲି ପ୍ରବଳ ବର୍ଷା ହେବା ଫଳରେ ରାସ୍ତାଘାଟରେ ପାଣି ଜମି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଆଜିଠାରୁ ଅଯୋଧ୍ୟାରେ 14 କୋଶି ପରିକ୍ରମା ଆରମ୍ଭ ହୋଇଛି। ଏନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଡ୍ରୋନ୍ କ୍ୟାମେରାରେ ମଧ୍ୟ ନଜର ରଖାଯାଇଛି। ସେପଟେ ଆଜି କାର୍ତ୍ତିକ ପୂର୍ଣ୍ଣିମା ମେଳା ଆରମ୍ଭ ହୋଇଛି। ଯାଜପୁର ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଭୁବନେଶ୍ୱରରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସେପରି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରାଯାଉଥିବା ଦଳ ଅଭିଯୋଗ କରିଛି। ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ଦଳ। ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ସେପରି ଠିକ୍ରେ ତଦନ୍ତ ନ କରି ରିପୋର୍ଟ ଦେଇଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ବିଦା କରିବାକୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ପ୍ରତିବାଦ ସଭା। ସ୍ମିତାରାଣୀଙ୍କ ଚରିତ୍ର ସଂହାର ନେଇ ନିନ୍ଦା କରିଛି ଦଳ। ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି କହିଛି। ଏହି ଶୋଭାଯାତ୍ରାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତିଙ୍କ ସମେତ ଅନେକ ମହିଳା କର୍ମୀ ସାମିଲ ହୋଇଥିଲେ। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାର ତଦନ୍ତ ଦାବି କରି ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି ମୋର୍ଚ୍ଚା ଏବଂ ଏଥିସହ ଯାଜପୁର ଏସ୍ପିଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ମିଶ୍ର ଏବଂ ବହୁ ମହିଳା କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେପି ସେପରି ନ କଲେ ଗୋଟେ ଦଳ ଅଛି ବୋଲି ଲୋକେ ଜାଣିବେ କେମିତି? ଏଥିସହ ପ୍ରମିଳା କହିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯିଏ ପ୍ରଭାବିତ ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଯାହା କରିବା କଥା କରୁଛନ୍ତି। ବିଜେପି କେବଳ ରାଜନୀତି କରୁଥିବା ପ୍ରମିଳା ପାଲଟା ଅଭିଯୋଗ ଆଣିଛନ୍ତି। ଯାଜପୁର କେରାଳି ଛକରୁ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା କରାଯାଇଛି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ବିଜେପି କର୍ମୀ ସାମିଲ ହୋଇଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ସହ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ପାଇଁ ଦାବି କରିଛି ଦଳ। ବିଜେପି ମହିଳା ମୋର୍ଚ୍ଚାରୁ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ନାରାବାଜି କରିଛନ୍ତି। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ନେଇ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ବାଲେଶ୍ୱରରେ ମଧ୍ୟ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ ହୋଇଛି ଘେରାଉ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଡାକ୍ତରଖାନା ଛକରେ କିଛି ଦୁର୍ବୃତ୍ତ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଧମକ ଚମକ ଦେଇ ଲୁଟ୍ କରୁଥିବା ଅଭିଯୋଗ ଆସିଛି। ଅଭିଯୋଗ ମିଳିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 242ଟି କଫ୍ ସିରପ୍, ଗୋଟିଏ ଅଟୋ, ଗୋଟିଏ ଲାଇଟ୍ ମାଉଜର ଜବତ ହୋଇଛି। ବିଜେଡିରେ ଯୋଗଦେଲେ ଗଞ୍ଜାମ ଦିଗପହଣ୍ଡିର ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ। ସେ ନବୀନ ନିବାସରେ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ଭି ରବିନାରାୟଣ ରାଜୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ହାତ ଗୋଡ଼ ବନ୍ଧା ସ୍ଥିତି ହେବାରୁ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଲି। ପାଗଳ ପୁଅର ଉନ୍ମତ୍ତ କାଣ୍ଡ, ନିଜ ମାଆକୁ ପିଟି ପିଟି ହତ୍ୟା କରିଛି ପୁଅ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମକୁଆ କାଟେଣୀ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ପାଗଳ ପୁଅ ବିଷ୍ଣୁଚରଣ ସାହୁ ନିଜ ମା ବୈଦେହୀ ସାହୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ପାଗଳ ପୁଅଟି କୁଆଡ଼େ ଯିବାକୁ ବାହାରିଥିବା ବେଳେ ମା ତାଙ୍କୁ ଅଟକାଇଥିଲେ, ମାତ୍ର ପୁଅ ମାଙ୍କୁ ଠେଲିଦେବା ଫଳରେ ସେ ପଡ଼ିଯାଇଥିଲେ। ପରେ ତାଙ୍କୁ ପାଗଳ ପୁଅ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଣି ପୋଲରୁ ନଦୀକୁ ଡେଇଁଲେ ଯୁବକ। ଏଥର ଘଟଣା ଘଟିଛି ଜଗତସିଂହପୁର ରଘୁନାଥପୁରରେ। ରଘୁନାଥପୁର ନିକଟ ତାରପୁର ପୋଲ ଉପରୁ ମହାନଦୀକୁ ଜଣେ ଅଜଣା ବ୍ୟକ୍ତି ଡେଇଁ ପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ସକାଳେ ଜଣେ ବାଇକ୍ ଆରୋହୀ ସେହି ପୋଲ ଉପରେ ଦେଇ ଯାଉଥିବା ବେଳେ ଜଣେ ବ୍ୟକ୍ତି ସାଇକେଲ ରଖି ମହାନଦୀକୁ ଡେଇଁ ପଡ଼ିଥିବାର ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ନଦୀରେ ଏବେ ବି ଖୋଜାଖୋଜି କାମ ଜାରି ରହିଛି। ପାରାଦୀପ ସମୁଦ୍ର ଉପକୂଳରେ ମାଛଧରା ବୋଟ୍ ଦୁର୍ଘଟଣାଗ୍ରସ୍ତ, କିନ୍ତୁ ବୋଟ୍ରେ 6 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଜଗତଜନନୀ 4 ନମ୍ବର ବୋଟ୍ଟି ଗତ ବୁଧବାର ଦିନ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲା। ଆଜି ଭୋର ପ୍ରାୟ 3ଟା ପାଖାପାଖି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ବୋଟ୍ଟି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବୋଟ୍ଟି ପାରାଦୀପ ଉପକୂଳରେ ବୁଡ଼ି ଯାଇଥିବା ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇଯାଇଥିଲା। ଫଳରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ 6 ଜଣ ମତ୍ସ୍ୟଜୀବୀ ପାଣିରେ ଖସି ପଡ଼ିଥିଲେ। ଢେଉ ଅଧିକ ଥିବା ବେଳେ ବୁଡ଼ି ଯାଇଥିବା ଜାହାଜ ଜଣାପଡ଼ୁନଥିଲା। ତେବେ ସେମାନେ ବୋଟ୍ରୁ ସିଗ୍ନାଲ ଦେବା ପରେ ପାଖରେ ଥିବା ଏକ ଟାପା, ଅର୍ଥାତ୍ ଏକ ଛୋଟ ଡଙ୍ଗା ଏହା ପାଇଥିଲା। ଛୋଟ ଡଙ୍ଗାଟି ସେଠାରେ ପହଞ୍ଚି ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। 2009 ମସିହା ଅକ୍ଟୋବର ମାସ 9 ତାରିଖରେ ପାରାଦୀପ ସମୁଦ୍ର ଉପକୂଳରେ ଲୁଆପଥର ନେଇ ଆଙ୍କରେଜ ଏରିଆ ମଧ୍ୟରେ ରହିଥିବା ବେଳେ ଭାରସାମ୍ୟ ହରାଇ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଜାହାଜଟି ଏଯାଏ ଏଠାରୁ ଅପସାରଣ ହୋଇପାରିନାହିଁ। ଖୋର୍ଦ୍ଧାରେ ପୁଣି ମାତିଲେ ଲୁଟେରା। ଟାଙ୍ଗି ନିକଟ 16 ନମ୍ବର ଜାତୀୟ ରାଜପଥରେ ପୁଣି ଲୁଟେରାଙ୍କ ଉତ୍ପାତ। ବନ୍ଧୁକ ମୁନରେ ବାହାର ରାଜ୍ୟର ଟ୍ରକ୍ରୁ ଲୁଟ୍। ଲୁଟେରାମାନେ ଟାଙ୍ଗି ଥାନା ଅଞ୍ଚଳ ଜାତୀୟ ରାଜପଥରୁ ଗାଡ଼ି ସହ ଚାଳକକୁ ଅପହରଣ କରିନେଇଥିଲେ। ଚାଳକର ହାତ ଗୋଡ଼ ବାନ୍ଧି ଉଗ୍ରତାର ଜଙ୍ଗଲରେ ଫିଙ୍ଗିବା ସହ ଟ୍ରକ୍କୁ କିଛି ଦୂର ସହ ନେଇଯାଇଥିଲେ। ତେବେ ଦୁର୍ବୃତ୍ତମାନେ ସିଗାରେଟ୍ ଭର୍ତ୍ତି କଣ୍ଟେନର ଲୁଟି ନେଇଛନ୍ତି। ଆଇଟିସି କମ୍ପାନୀର ଦାମୀ ସିଗାରେଟ୍ ଭର୍ତ୍ତି କଣ୍ଟେନରକୁ ଲୁଟି ନେଇଛନ୍ତି ଲୁଟେରା। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତା ଯାଉଥିଲା। ଚାଳକକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତାପରେ ଡ୍ରାଇଭର ଜଣକ ସ୍ଥାନୀୟ ଟାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଉପସ୍ଥିତ ବୁଦ୍ଧି ଖଟାଇ ନିଜ ଜୀବନ ବଞ୍ଚାଇଲେ ଯୁବତୀ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ଦଳିତ ସାହିର ଜଣେ ଯୁବତୀଙ୍କୁ 4 ଜଣ ଯୁବକ ଅପହରଣ କରିନେଇଥିଲେ। ଯୁବତୀଙ୍କୁ ସୁରତ ନେଇ ଯାଉଥିବା ବେଳେ ନିଜ ବୁଦ୍ଧି ଖଟାଇ ଖସି ଆସିଛନ୍ତି ଯୁବତୀ ଜଣକ। ଯୁବତୀଙ୍କ ଅଭିଯୋଗ ପରେ ବାଙ୍କି ପୋଲିସ ଜଣଙ୍କୁ ଗିରଫ କରିଛି। ହେଲେ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣ ଫରାର ଅଛନ୍ତି। ଗତ 3 ତାରିଖରେ ଗୋପାଳପୁର ଗାଁ ଖମାର ସାହିର ଜଣେ ଯୁବତୀ ଘର ପାଖ ନଳକୂଅରୁ ପାଣି ଆଣିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଝିଅକୁ ଘରକୁ ନ ଫେରିବାରୁ ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଅପହରଣକାରୀଙ୍କଠାରୁ ଖସି ଆସିବା ପରେ ସବୁ ସୂଚନା ଦେଇଛନ୍ତି ଯୁବତୀ। ସେହି ଗାଁର 3 ଜଣ ଯୁବକ ଏବଂ ଅନ୍ୟ ଗାଁର ଜଣେ ଯୁବକ ଅଟୋରେ ଯୁବତୀଙ୍କୁ ଅପହରଣ କରି ସୁରତ ନେବା ପାଇଁ ଜଟଣୀ ରେଳ ଷ୍ଟେସନ ନେଇଯାଉଥିଲେ। ତେବେ ଏହି କାଣ୍ଡ ଘଟାଇଥିବା ଯୁବକଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁ ଲୋକେ ଦାବି କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। ଏମାନେ ବିଶ୍ୱବିଦ୍ୟାଳୟ ପରିସରରୁ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଶିକ୍ଷକ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଉଚ୍ଚଶିକ୍ଷା ପରେ ଏମିତି ହଟହଟା ଯୋଗୁଁ ଛାତ୍ରଛାତ୍ରୀ ମାନସିକ ଅଶାନ୍ତିରେ ରହୁଛନ୍ତି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କେହି ଦାବିକୁ ଧ୍ୟାନ ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନ କରିବାକୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ବଲାଙ୍ଗୀର ସଦର ବନଖଣ୍ଡ ଏବଂ ଲୋଇସିଂହା ବନଖଣ୍ଡର ମିଳିତ ଚଢ଼ାଉ। ଲୋଇସିଂହା ରେଞ୍ଜର ଏହି ଅଞ୍ଚଳ ଜଙ୍ଗଲରେ ବେଆଇନ କରତ କଳ ଠାବ ହୋଇଛି। ଚଢ଼ାଉ ବେଳେ କାଠକଟା ସରଞ୍ଜାମ, ବିପୁଳ ପରିମାଣର କାଠଗଣ୍ଡି, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏଥିସହ କରତକଳ ମାଲିକ ବୁଲୁ ନାୟକ ଏବଂ ତାର 2 ସହଯୋଗୀଙ୍କୁ ଗିରଫ କରିଛି ବନ ବିଭାଗ। ତା ସହ ଚଢ଼ାଉ ମଧ୍ୟ ଜାରି ରହିଛି। କପ୍ତିପଦା ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବଦଳି ହୋଇଥିବା ଏଏସ୍ଆଇ ଶୁଭେନ୍ଦୁ ବେହେରା ଗିରଫ। ଗତ ମେ 3 ତାରିଖ, ଗତ ମେ 13 ତାରିଖ ବିଳମ୍ବିତ ରାତିରେ କପ୍ତିପଦା ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ନେଇ କପ୍ତିପଦା ଥାନାରେ ଅଭିଯୋଗ ହୋଇଥିଲା। କପ୍ତିପଦା ଥାନା ଅଧିକାରୀ ଏକତରଫା ତଦନ୍ତ କରି ଏଏସ୍ଆଇଙ୍କୁ ପରିବାର ଲୋକେ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଥିଲେ। ପରିବାର ଲୋକଙ୍କୁ ଉଦଳା କାରାଗାରକୁ ପଠାଇ ଦିଆଯାଇଥିଲା। ଜେଲ୍ରେ 3ଟି ଛୋଟ ପିଲାଙ୍କ ସହ 2 ଜଣ ମହିଳା 23 ଦିନ ଜାମିନରେ ରହି ଆସିଥିଲେ, କିନ୍ତୁ ବାପ ପୁଅ ଜେଲ୍ରେ 80 ଦିନ କାଟିଥିଲେ। ପରିବାର ଅଭିଯୋଗ, ବିନା ଦୋଷରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ସେପ୍ଟେମ୍ବର 16 ତାରିଖରେ ପୀଡ଼ିତାଙ୍କ ସହ ପରିବାର ଲୋକେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ, କିନ୍ତୁ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପରିବାର ଲୋକେ ଘରକୁ ଫେରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ କରାଯାଇ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ଅଭିଯୋଗ, ତଦନ୍ତରେ ଅବହେଳା କରିଥିବା ଥାନା ଅଧିକାରୀ, ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗୋଦରବିଲି ଗାଁର ହୃଦାନନ୍ଦ ମଲ୍ଲିକ। ସକାଳୁ ଶୌଚ ପାଇଁ ଯିବାବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟାୟାର ଜାଳି ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ସ୍ଥାନୀୟ ଅଞ୍ଚଳର ହାତୀପଲଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ତଦନ୍ତ ଆରମ୍ଭ କରିଛି। ନୀଳଗିରିରେ କୋଲଡିହା ଅଭୟାରଣ୍ୟ ହାତୀଙ୍କ ଉତ୍ପାତ। ସପ୍ତାହ ହେବ ନୀଳଗିରିର ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି 6ଟି ହାତୀ। ଏକର ଏକର ଜମିରେ ହାତୀପଲ ପଶି ଅମଳ ସମୟରେ ଫସଲ ଦଳି ଚକଟି ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। 6ଟି ହାତୀଙ୍କ ଭିତରେ 3ଟି ଛୋଟ ହାତୀ ବି ଅଛନ୍ତି। ହାତୀମାନେ କୋଲଡିହା ଅଭୟାରଣ୍ୟରୁ ବାହାରି ନୀଳଗିରି ବ୍ଲକର କାଂସ, ନରସିଂହପୁର, ଆନିକାପୁର, ଦୁର୍ଗାପୁର ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେପଟେ ହାତୀଙ୍କୁ ପୁଣି ଥରେ ଜଙ୍ଗଲ ଭିତରକୁ ପଠାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି।
କେନ୍ଦୁଝର ପାଟଣା ରାସ୍ତାର ଡିମ୍ବୋ ଅରଡ଼େଇ ନଦୀ ପୋଲ ତଳକୁ ଖସିଲା କାର। ଅଳ୍ପକେ ବର୍ତ୍ତିଲେ 2 ଜଣ ଯାତ୍ରୀ। ଆଜି ଭୋରୁ ଏକ କାର କେନ୍ଦୁଝରରୁ ମଇଦାନକେଲ ଅଭିମୁଖେ ଯାଉଥିଲା। ଅରଡ଼େଇ ନଦୀ ପୋଲର ବାମପାର୍ଶ୍ୱ ଜୋରରେ ଧକ୍କା ଦେଇ ଏହା ଡାହାଣ ପାର୍ଶ୍ୱକୁ ବୁଲି ଆସିଥିଲା। ସୁରକ୍ଷା ବାଡ଼ ଭାଙ୍ଗି ପୋଲ ତଳକୁ ଖସି ପଡ଼ିଥିଲା କାର। ଗାଡ଼ିର ବେଲୁନ ଖୋଲିଯିବାରୁ କାରରେ ବସିଥିବା ଯାତ୍ରୀ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ମନୋଜ ଛାବ୍ରାଙ୍କୁ ଆଇଆଇଟି ଦିଲ୍ଲୀରୁ ପିଏଚ୍ଡି ଡିଗ୍ରୀ। ନିରପେକ୍ଷ ନୀତି ଦ୍ୱାରା ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇ ଯୁବକମାନଙ୍କ ଦ୍ୱାରା ବୃଦ୍ଧି ପାଉଥିବା କଠୋରପନ୍ଥୀ ମନୋଭାବକୁ ରୋକିବା ପ୍ରସଙ୍ଗରେ ମନୋଜ ଛାବ୍ରାଙ୍କୁ ପିଏଚ୍ଡି ଡିଗ୍ରୀ ମିଳିଛି। ଏହି ପ୍ରସଙ୍ଗରେ 2012 ମସିହାରୁ ମନୋଜ ଛାବ୍ରା ରିସର୍ଚ୍ଚ କରିଆସୁଛନ୍ତି। 7 ବର୍ଷ ପରେ ଆଇଆଇଟି ଦିଲ୍ଲୀରୁ ମନୋଜ ଛାବ୍ରାଙ୍କୁ ପିଏଚ୍ଡି ମିଳିଛି। ଏହା ପୂର୍ବରୁ 2009 ମସିହାରେ ପୋଲିସରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ମନୋଜ ଛାବ୍ରା ରିସର୍ଚ୍ଚ କରିଛନ୍ତି, ଯାହା ୟୁଏସ୍ଏରେ ଶ୍ରେଷ୍ଠ ପେପର ଆୱାର୍ଡ ହାସଲ କରିଛି। ମନୋଜ ଛାବ୍ରା ଏବେ ଏସ୍ଏପିର ସ୍ପେଶାଲ ଡିଜି ଅଛନ୍ତି। ନୟାଗଡ଼ ପିଟିଏସ୍ ଛକ ନିକଟରୁ ଅଜଗର ସାପ ଉଦ୍ଧାର। ଉଦ୍ଧାର ଅଜଗରର ଲମ୍ବ 10 ଫୁଟ ହେବ। ମାର୍କେଟ କମ୍ପ୍ଲେକ୍ସ ପଛପଟ ଏକ ହୋଟେଲ ପାଖରୁ ଅଜଗର ସାପ ଉଦ୍ଧାର ହୋଇଛି। ଲୋକେ ଖବର ଦେବା ପରେ ନୟାଗଡ଼ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ସାପଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଜଙ୍ଗଲ ବିଭାଗ ସହାୟତାରେ ସାପର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ରବିକୁମାରଙ୍କୁ ବାସନ୍ଦ। 2020 ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିପାରନ୍ତି କେ ରବିକୁମାର। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବିକୁମାରଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। 2014ରେ 77 କେଜି ବର୍ଗରେ ରୌପ୍ୟ ଏବଂ 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ କେ ରବିକୁମାର। ନାଡା ପକ୍ଷରୁ ହୋଇଥିବା ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ଭାରୋତ୍ତୋଳକ କେ ରବିକୁମାର। ଦିଲ୍ଲୀରେ ପ୍ରଥମ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ଧର୍ମ, ଦର୍ଶନ, ଚେତନା ଓ ସଂସ୍କୃତିକୁ ଆଧାର କରି ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ଦେଶ ବିଦେଶରୁ ପ୍ରାୟ 50,000 ଜଗନ୍ନାଥ ଭକ୍ତ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଡିସେମ୍ବର 8ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନ କରିବେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ। ଆଜି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଭିଡ଼। ଶ୍ରୀରାଧାଙ୍କ ଓଡ଼ିଆଣ ବେଶ ଦର୍ଶନ କରିବା ସହ ପାଦ ସ୍ପର୍ଶ କରିବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରାଯାଇଛି। ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ନଟବର ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ମଦନ ଧୂପ ଆଦି ଭୋଗ ନୀତି ରୀତିନୀତି ସମ୍ପନ୍ନ ପରେ ଭୋର 4ଟାରୁ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଶ୍ୱାସ ରହିଛି କି ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ସହ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। 31 ବର୍ଷ ବୟସରେ ପାଦ ଦେଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ବିରାଟ ଏବେ ଅନୁଷ୍କାଙ୍କ ସହ ଭୁଟାନରେ ଅଛନ୍ତି। ଇନଷ୍ଟାଗ୍ରାମରେ ଏନେଇ ଅନୁଷ୍କା କିଛି ଫଟୋ ସେୟାର କରିଛନ୍ତି। ତେବେ ଏହି ହଲିଡେ ଟୁର୍ରେ ଉଭୟ କ'ଣ କ'ଣ କରୁଛନ୍ତି, ତାହା ମଧ୍ୟ ଅନୁଷ୍କା ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ଭିତ୍ତି କରି ସୋସିଆଲ ମିଡିଆରେ ଟ୍ରୋଲ ହେଲେ ପ୍ରିୟଙ୍କା। ନିକଟରେ ନିଜ ଟ୍ୱିଟର ଆକାଉଣ୍ଟରେ ପ୍ରିୟଙ୍କା ଏକ ମାସ୍କ ଫଟୋ ଅପଲୋଡ କରିଛନ୍ତି, ଯାହାକୁ ଲୋକମାନେ ସମାଲୋଚନା କରିଛନ୍ତି। ପ୍ରିୟଙ୍କାଙ୍କ ଏହି ମାସ୍କ ଫଟୋକୁ ଦେଖି ଅନେକ କମେଣ୍ଟ ଆସିଛି। ଏହା ପୂର୍ବରୁ ସୋସିଆଲ ମିଡିଆରେ ନିକ୍ଙ୍କ ସହ ପ୍ରିୟଙ୍କା ସ୍ମୋକ୍ କରୁଥିବାର ଏକ ଫଟୋ ଅପଲୋଡ କରିଥିଲେ। ଆଉ ଏବେ ମାସ୍କ ପିନ୍ଧିଥିବାରୁ ପ୍ରିୟଙ୍କା ଟ୍ରୋଲର ଶିକାର ହୋଇଛନ୍ତି। ସେପଟେ ଦିଲ୍ଲୀର ପରିସ୍ଥିତି ଦେଖି ବଲିଉଡ ଅଭିନେତା ଋଷି କପୁର ଟ୍ୱିଟ୍ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଯଦି ଆପଣ ଅଣନିଶ୍ୱାସୀ ଭଳି ଅନୁଭବ କରିଛନ୍ତି, ହୃଦୟର ସ୍ପନ୍ଦନ ବଢ଼ିଯାଉଛି ଏବଂ ଆଖିରେ ପାଣି ଆସୁଛି, ତେବେ ଆପଣ ପ୍ରେମରେ ଅଛନ୍ତି, ନହେଲେ ଦିଲ୍ଲୀରେ ଅଛନ୍ତି। ଋଷିଙ୍କର ଏଭଳି ଟ୍ୱିଟ୍ ଦେଖି ଲୋକେ ତାଙ୍କୁ ପ୍ରଶଂସା କରିବା ଲାଗି ପଡ଼ିଛନ୍ତି। କାର୍ତ୍ତିକ ଆର୍ୟନ ଏବଂ ଅନନ୍ୟା ପାଣ୍ଡେଙ୍କ ଆଗାମୀ ଫିଲ୍ମ ପତି ପତ୍ନୀ ଔର ୱୋର ଟ୍ରେଲର ରିଲିଜ୍ ହୋଇଛି। ଏନେଇ ଟ୍ରେଲର ଲଞ୍ଚ ଅବସରରେ ଫିଲ୍ମର ଷ୍ଟାରମାନେ ମୁମ୍ବାଇରେ ପହଞ୍ଚିଥିଲେ। ଏହି ଫିଲ୍ମରେ ଭୂମି ପେଡନେକରଙ୍କୁ ମଧ୍ୟ ଦେଖିବାକୁ ମିଳିବ ପ୍ରମୁଖ ଭୂମିକାରେ। 1978ର ଫିଲ୍ମ ପତି ପତ୍ନୀ ଔର ୱୋର ଏହା ହେଉଛି ରିମେକ୍। ଏହି ଚଳଚ୍ଚିତ୍ରରେ ସଞ୍ଜୀବ କପୁର, ବିଦ୍ୟା ସିହ୍ନା, ରଞ୍ଜିତା କୌର, ଋଷି କପୁର, ନୀତୁ ସିଂ, ପରବୀନ ବାବି ଅଭିନୟ କରିଥିଲେ। ମୁଦସର ଅଜିଜଙ୍କ ନିର୍ଦ୍ଦେଶନା ନିର୍ମିତ ଏହି ଫିଲ୍ମ ଡିସେମ୍ବର 6ରେ ପରଦାକୁ ଆସିବ। ମଲାଇକା ଆରୋରା ଏବଂ ଅର୍ଜୁନ କପୁରଙ୍କ ସମ୍ପର୍କକୁ ନେଇ ବି ବି ଟାଉନରେ ଚର୍ଚ୍ଚା ଚାଲିଥିବା ବେଳେ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି ମଲାଇକା। ନିକଟରେ ନୋ ଫିଲ୍ଟର ନେହା ନାମକ ଏକ ଚାଟ୍ ଶୋରେ ମଲାଇକା କହିଛନ୍ତି, ସେ ବିଚ୍ ୱେଡିଂ କରିବାକୁ ପସନ୍ଦ କରିବେ। ମଲାଇକାଙ୍କ ଇଚ୍ଛାକୁ ନେଇ ସେ ଅତି ଶୀଘ୍ର ବିବାହ କରିବେ ବୋଲି ଚର୍ଚ୍ଚା କରାଯାଉଛି। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭଙ୍ଗ ହେଲା ପୁରୁଣା ପରମ୍ପରା। 2 ବର୍ଷ ବ୍ୟବଧାନରେ ଏଥର ପୁଣି ହେବ କଂସ ଚୟନ। ଥରେ କଂସ ଚୟନ ହେଲେ 3 ବର୍ଷ ପର୍ଯ୍ୟନ୍ତ ଆଉ ପୁନଃ ଚୟନ ହୁଏ ନାହିଁ, କିନ୍ତୁ ଏଥର ବ୍ୟତିକ୍ରମ ଘଟିଛି। ଧନୁଯାତ୍ରା କଳାକାର ସମନ୍ୱୟ କମିଟିର ଗୁପ୍ତ ବୈଠକ ବସି ନିଷ୍ପତ୍ତି ହୋଇଛି, ଏଥର କଂସ ଚରିତ୍ର ସହ ଅନ୍ୟ କଳାକାର ମଧ୍ୟ ଚୟନ କରାଯିବ। ସୋମବାର ବସିଥିବା ବୈଠକରେ କମିଟି ଆବାହକ, ଧନୁଯାତ୍ରା ମହୋତ୍ସବ କମିଟି ସମ୍ପାଦକଙ୍କ ସହ ସମୁଦାୟ 7 ଜଣ ସଭ୍ୟ ଯୋଗ ଦେଇଥିଲେ। ନିଷ୍ପତ୍ତି ହୋଇଛି, ଆସନ୍ତା 16 ତାରିଖ ସୁଦ୍ଧା କଳାକାରମାନେ ଆବେଦନ କରିପାରିବେ। 20ରୁ 25 ତାରିଖ ଭିତରେ କଳାକାର ଚୟନ କରାଯିବ ବୋଲି କହିଛନ୍ତି କମିଟି ଆବାହକ ତଥା ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ। ଗତବର୍ଷ ଧନୁଯାତ୍ରାରେ କଂସ ଚରିତ୍ରରେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର କହିଛନ୍ତି, ନିୟମ ବଦଳିବା ପରେ କ'ଣ ପଦକ୍ଷେପ ନେବି ତାହା ସ୍ଥିର କରିନି। ସେପଟେ ସୋମବାର ବରଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଧନୁଯାତ୍ରା ମହୋତ୍ସବ ପାଇଁ ଗୋପପୁର କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଜାନୁଆରୀ 2ରୁ 7 ଯାଏଁ ଆମ୍ବାପାଲି ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ହେବ। ଦିବ୍ୟାଙ୍ଗମାନଙ୍କୁ ସହାୟତା ପାଇଁ ପାଣ୍ଠି ସଂଗ୍ରହ ରେଡ୍ ସ୍ୱସ୍ତିକ ସୋସାଇଟି ପକ୍ଷରୁ ଏନେଇ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୋମବାର ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସିଲଭର ଏଜ୍ ଫାଉଣ୍ଡେସନର ବୟୋଜ୍ୟେଷ୍ଠ ସଦସ୍ୟ ଯୋଗ ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦିବ୍ୟାଙ୍ଗମାନଙ୍କୁ ସହାୟତା ପାଇଁ ଏଭଳି ପ୍ରୟାସ କରିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।